ବ୍ରେକ୍ ପରେ ସ୍ୱାଗତ। ପୁଣି ତେଲ ଦରରେ ଲାଗିଲା ନିଆଁ। ଦିନକୁ ଦିନ ଡିଆଁ ମାରୁଛି ତେଲ ଦର। ଲଗାତାର 10 ଦିନ ହେଲା ବଢ଼ି ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦାମ। ଆଜି ଉଭୟ ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 85 ପଇସା ବୃଦ୍ଧି ପାଇଛି। ଆଉ ଦର ବୃଦ୍ଧିକୁ ନେଇ ଛାତ୍ରଛାତ୍ରୀ ଓ ମଧ୍ୟବିତ୍ତ ପରିବାର ଅସନ୍ତୋଷ ଝାଡ଼ିବା ସହ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କରିଛନ୍ତି ଟାର୍ଗେଟ।
ଆଉ କ'ଣ ତଳମୁହାଁ ହେବନି ତେଲ ଦର? ତେଲ ଭାଉରେ କେବେ ଲାଗିବ ବ୍ରେକ୍? ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ଦିନକୁ ଦିନ ହୁ ହୁ ହୋଇ ବଢ଼ି ଚାଲିଛି ତୈଳ ଦର। କରୋନା ବିଧ୍ୱଂସ୍ତ ଅର୍ଥନୀତି ଯୋଗୁଁ ମହଙ୍ଗା ମାଡ଼ରେ ଚେପା ହୋଇଯାଇଥିବା ଜନସାଧାରଣଙ୍କ ଉପରେ ବୋଝ ଉପରେ ପଡ଼ିଛି ଲଳିତା ବିଡ଼ା। କ୍ରମାଗତ ତୈଳ ଦର ବୃଦ୍ଧି ଭାଙ୍ଗି ଦେଉଛି ମେରୁଦଣ୍ଡ। ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରୁଛନ୍ତି ଖାଉଟି। ସରକାରଙ୍କ ବିରୋଧରେ କରୁଛନ୍ତି ବିଷୋଦ୍ଗାର।
ଗଭର୍ଣ୍ଣମେଣ୍ଟ ଆସିଲା ବେଳେ ସବୁ ପ୍ରତିଶ୍ରୁତି ଦେଇ ଯାଉଛନ୍ତି ଯେ ଆମେ ଏଇଟା ତେଲ ରେଟ୍ କମେଇଦେବୁ, ଏଇ ସୁବିଧା ଦେଇଦେବୁ, କିନ୍ତୁ ସେଇ ଜିନିଷ କେବଳ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଉଛି। ବାଧୁଛି ନିଶ୍ଚିତ। କ'ଣ ଆମେ କିଛି କରିପାରିବାନି?
ପକେଟରୁ ତ ଯାହାହେଲେ ବି କଷ୍ଟ ହେଉଛି। ମୋର ଗାଡ଼ି କିଣିବାର 2 ବର୍ଷ ଭିତରେ ମୁଁ ଯେଉଁଟା 80, 60, 70ରେ ପୁରଉଥିଲି, ଏବେ ଡାଇରେକ୍ଟ 109 ନା କେତେ ଅଛି, ବଢ଼ିଯାଇଛି ପୁରା। ପ୍ରୋବ୍ଲେମ୍ ତ ହେଉଛି ଆଉ।
ପ୍ରତିଦିନ ତୈଳ ଦର ପାଖାପାଖି 90 ପଇସା ବଢୁଛି। ଗାଡ଼ିରେ ତେଲ ପକାଇବା ବେଳକୁ ଗ୍ରାହକଙ୍କ କାନମୁଣ୍ଡା ଝାଇଁ ଝାଇଁ। କରୋନା ଜନିତ ମହଙ୍ଗା ମାଡ଼ରେ ଲୋକେ ପାଖାପାଖି 2 ବର୍ଷ ହେଲା ଛଟପଟ ହେଉଛନ୍ତି। ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ପେଟ୍ରୋଲ 110 ପାଖାପାଖି ପହଞ୍ଚିଗଲାଣି। ଗୁରୁବାର ପେଟ୍ରୋଲ ଲିଟର ପିଛା ବଢ଼ିଛି 85 ପଇସା। ଏଣେ ଶହେ ଶହେ ରେଟ୍ରେ ଦୌଡ଼ୁଥିବା ପେଟ୍ରୋଲ ପଛରେ ଗୋଡ଼େଇଛି ଡିଜେଲ। ଲିଟର ପିଛା ମାତ୍ର 2ରୁ 3 ଟଙ୍କାର ଫରକ। ଗୁରୁବାର ଡିଜେଲ ଲିଟର ପିଛା ବୃଦ୍ଧି ପାଇଛି 85 ପଇସା। ନଜର ପକାନ୍ତୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଦ୍ଧିତ ତୈଳ ଦର ଉପରେ। ଭୁବନେଶ୍ୱର ପେଟ୍ରୋଲ ଲିଟର 108 ଟଙ୍କା 63 ପଇସା ଥିବାବେଳେ ଡିଜେଲ 98 ଟଙ୍କା 40 ପଇସା ରହିଛି। ମାଲକାନଗିରିରେ ସର୍ବାଧିକ 114 ଟଙ୍କା 19 ପଇସା ରହିଛି ପେଟ୍ରୋଲ ଦର। ସେହିପରି ମାଲକାନଗିରିରେ ଡିଜେଲ 103 ଟଙ୍କା 78 ପଇସା ରହିଛି। ନବରଙ୍ଗପୁରରେ ପେଟ୍ରୋଲ 112 ଟଙ୍କା 77 ପଇସା ଥିବାବେଳେ ଡିଜେଲ 102 ଟଙ୍କା 41 ପଇସା ରହିଛି। ନୂଆପଡ଼ାରେ ପେଟ୍ରୋଲ 111 ଟଙ୍କା 58 ପଇସା, ଡିଜେଲ ଦର 101 ଟଙ୍କା 27 ପଇସାରେ ପହଞ୍ଚିଛି। ମୟୂରଭଞ୍ଜରେ ପେଟ୍ରୋଲ ଲିଟର 109 ଟଙ୍କା 9 ପଇସା ଓ ଡିଜେଲ 98 ଟଙ୍କା 86 ପଇସା ରହିଛି। କଳାହାଣ୍ଡିରେ ପେଟ୍ରୋଲ 112 ଟଙ୍କା 6 ପଇସା, ଡିଜେଲ 101 ଟଙ୍କା 74 ପଇସା ଥିବାବେଳେ ଦେବଗଡ଼ରେ ପେଟ୍ରୋଲ ଲିଟର 109 ଟଙ୍କା 43 ପଇସା, ଡିଜେଲ 99 ଟଙ୍କା 20 ପଇସା ରହିଛି, ଯାହାର ସିଧାସଳଖ ମହଙ୍ଗା ମାଡ଼ ସହୁଛି ଗ୍ରାହକ।
ଯେଉଁମାନେ ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, 10,000 ଟଙ୍କାରୁ ଅଧିକା ମିଳୁନି। ପର୍ ଡେ ଯଦି ଗୋଟେ ଲିଟରରୁ ଦେଢ଼ ଲିଟର ପେଟ୍ରୋଲ ଖର୍ଚ୍ଚ ହେଉଛି, ଗଭର୍ଣ୍ଣମେଣ୍ଟ ତା ନିଜ ହିସାବରେ ଯେଉଁ ପ୍ରକାର ଗାଡ଼ି ବନାଉଛି, ଗାଡ଼ିର ମାଇଲେଜ୍ କିଛି ଦେଉନି, 50 କିଲୋମିଟର ବି ଯାଉନି। ପ୍ରତ୍ୟେକ ଦିନ ଯଦି ରେଟ୍ ବଢ଼ିବ, ଗୋଟେ ଆମ ଲୋକ ଚଳିବ କେମିତି? ନିରୀହ ଡାଲି, ତେଲ, ସୋରିଷ ତେଲ, ସବୁ ଜିନିଷ ରେଟ୍ ବଢ଼ି ବଢ଼ି ଚାଲିଛି।
କ'ଣ ପାଇଁ ଏମିତି ବେଲଗାମ ତୈଳ ଦର? ଉତ୍କଳ ପେଟ୍ରୋଲିୟମ ସଂଘ ସମ୍ପାଦକ ସଞ୍ଜୟ ଲାଟ କହିଛନ୍ତି, ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ତେଲ ଦର କମିବାର ନାଁ ଧରୁନି। ରୁଷ ଯେହେତୁ ଅଶୋଧିତ ତୈଳର ବଡ଼ ଯୋଗାଣକାରୀ ସଂସ୍ଥା, ତେଣୁ ଯୁଦ୍ଧ ଯୋଗୁଁ ଅଶୋଧିତ ତୈଳ ଦର ବଢ଼ି ବଢ଼ି ଚାଲିଛି। ଆଗକୁ ଯୁଦ୍ଧ ଲାଗି ରହିଲେ ଦର ବଢ଼ିବ। ସେପଟେ ତେଲ ଦର ବୃଦ୍ଧି ବଜାର ଉପରେ ବି ପ୍ରଭାବ ପକାଇଛି।
ଦୁଇଟି ମୂଳ କାରଣ। ଗୋଟେ ହେଉଛି ଡିମାଣ୍ଡ ଆଉ ସପ୍ଲାଇର ଗ୍ୟାପ୍। ଯେତିକି ଡିମାଣ୍ଡ ଅଛି ମାର୍କେଟରେ, କୋଭିଡ଼ର ସ୍ଥିତି ସୁଧୁରିଲା ପରେ ସେତିକି ଉତ୍ପାଦନକାରୀ ଦେଶମାନେ ଉତ୍ପାଦନ କରୁନାହାନ୍ତି। ମୂଳ କାରଣଟି ଏଇଟି। ଦ୍ୱିତୀୟ କାରଣ ହେଲା ରୁଷ ଆଉ ୟୁକ୍ରେନର ଯୁଦ୍ଧ ଯୋଗୁଁ ଆର୍ଟିଫିସିଆଲି ଗୋଟେ ସପ୍ଲାଇ କ୍ରାଇସିସ୍ ଦେଖାଦେଇଛି, ଯାହା ଯୋଗୁଁ କ୍ରୁଡ୍ ଅଏଲ୍ ମହଙ୍ଗା ହେଇଛି।
ଚିନିରେ ଆମ ପାଖରେ ସଫିସିଏଣ୍ଟ ଷ୍ଟକ୍ ଅଛି, ତେଣୁ ତାର ବିଶେଷ କିଛି ତଥାପି ଭଡ଼ା ତ ଅଧିକା ପଡୁଛି। ଭଡ଼ା ଅଧିକା ପଡୁଛି, ତାକୁ ଲୋକଙ୍କୁ ନିଶ୍ଚିତ ଭାବେ ଯିବ, ଲୋକ ତାକୁ ଦେବାକୁ ପଡିବ। ତେଣୁ ଏସବୁ ଜିନିଷ ଭଡ଼ା ରେଟ୍ ପ୍ରାୟ ଯଦି ଟଙ୍କାଟିଏ ବଢୁଛି, ପ୍ରାୟ 10 ଟଙ୍କା କୁଇଣ୍ଟାଲ ପିଛା ରେଟ୍ ଭଡ଼ା ବଢିଯାଉଛି। ତେଣୁ ଯଦି ଆପଣଙ୍କର 6 ଟଙ୍କା ବଢିଲାଣି, ତାହେଲେ 60 ଟଙ୍କା ବର୍ତ୍ତମାନ କୁଇଣ୍ଟାଲ ପିଛା ଭଡ଼ା ବଢିଗଲାଣି। ଆଗକୁ ଯଦି ଆହୁରି ବଢିବ, ତାହେଲେ କୁଇଣ୍ଟାଲ ପିଛା ଆହୁରି ଭଡ଼ା ବଢିବ, ଯୋଉଟା କି ଖାଉଟିକୁ ଦେବାକୁ ପଡିବ।
ବଢୁଛି ତୈଳ ଦର, ଆବଶ୍ୟକ ସାମଗ୍ରୀ ଦର ବଢ଼ିବା ଆଶଙ୍କା। ବସ୍ ମାଲିକ ସଂଘ ବଢ଼ାଇଲେଣି ବସ୍ ଭଡ଼ା। ଟ୍ରକ୍ ଭଡ଼ା ବଢ଼ିଲେ ଏହାର ତତ୍କ୍ଷଣାତ ପ୍ରଭାବ ଅତ୍ୟାବଶ୍ୟକ ସାମଗ୍ରୀ ଦର ଉପରେ ପଡ଼ିବ ବୋଲି ଆଶଙ୍କା କଲାଣି ବ୍ୟବସାୟୀ ମହାସଂଘ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।